ହ୍ୟାଲୋ ଫ୍ରେଣ୍ଡସ୍, ଝିଅ ଆମର ନୂଆ ବୋହୂ ସିରିଏଲରେ ପୂଜାଙ୍କ ବଡ଼ ମାଙ୍କ କ୍ୟାରେକ୍ଟରରେ ଅଭିନୟ କରୁଥିବା ଲୋପାମୁଦ୍ରାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ଲୋପାମୁଦ୍ରା ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଆଉ ଆଗାମୀ ଦିନରେ ତାଙ୍କୁ ଆପଣମାନେ ଗୋଟିଏ ନୂଆ ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଲୋପାମୁଦ୍ରାଙ୍କ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା, ଯେମିତିକି ତାଙ୍କ ପରିବାରରେ କେଉଁ କେଉଁମାନେ ଅଛନ୍ତି ଆଉ ଲୋପାମୁଦ୍ରା ଅଭିନୟ ଛଡ଼ା ଆଉ କ'ଣ କାମ କରନ୍ତି। ଏହା ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲରେ ଲୋପାମୁଦ୍ରାଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚୟ ଭାବେ ଦେଖିବାକୁ ପାଇଥିବେ। ତ ଲୋପାମୁଦ୍ରାଙ୍କ ପ୍ରକୃତ ନାମ ହେଉଛି ଲୋପାମୁଦ୍ରା ଦାସ ଆଉ ଲୋପାମୁଦ୍ରା ପ୍ରକୃତ ଘର ହେଉଛି ନୀଳଗିରି ବାଲେଶ୍ୱରରେ, କିନ୍ତୁ ଅଭିନୟ ପାଇଁ ସେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ରହୁଛନ୍ତି। ତ ଲୋପାମୁଦ୍ରାଙ୍କ ଜନ୍ମ 25 ଜୁଲାଇରେ। ତ ବର୍ତ୍ତମାନ ସମୟରେ ଲୋପାମୁଦ୍ରାଙ୍କୁ 38 ବର୍ଷ ବୟସ ହୋଇଛି। ତ ଲୋପାମୁଦ୍ରାଙ୍କ ପରିବାର ବିଷୟରେ ଯଦି ଆମେ ଦେଖିବା, ତ ଲୋପାମୁଦ୍ରାଙ୍କ ସ୍ୱାମୀ, ଯାହାଙ୍କ ନାଁ ହେଉଛି ପ୍ରୟାସ ଦାସ, ସେ 2013 ମସିହାରେ ଲଭ୍ ମ୍ୟାରେଜ କରିଥିଲେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ବି ପିଲା ଛୁଆ ହୋଇନାହାନ୍ତି। ତ ଲୋପାମୁଦ୍ରା ଛୋଟ ବେଳରୁ ହିଁ ଅଭିନୟ କରି ଆସୁଛନ୍ତି। ଶିଶୁ କଳାକାର ଭାବରେ ଅଭିନୟ ଆରମ୍ଭ କରିଥିଲେ ଲୋପାମୁଦ୍ରା। ତ ଏହାପରେ ସେ ବହୁତ ସାରା ଓଡ଼ିଆ ସିରିଏଲ ଏବଂ ଆଲବମରେ ଅଭିନୟ କରି ସାରା ଓଡ଼ିଶାର ଦର୍ଶକମାନଙ୍କୁ ଆକର୍ଷିତ କରିପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲୋପାମୁଦ୍ରା କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।